ସାଙ୍ଗମାନେ ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ବର୍ଷାରେ ଆମେ ଦୋକାନରେ ଆଶ୍ରୟ ନେଇଛୁ। ଦୀର୍ଘ 15 ମିନିଟ୍ ହେଲା ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଏଠି ଗୋମାତା ବି ଏଠି ଆଶ୍ରୟ ନେଇଛନ୍ତି। ମାନେ ଯେଉଁ ସୁ ସୁ ସାଉଣ୍ଡ, ଯେଉଁ ବର୍ଷାର ଯେଉଁ ଗର୍ଜନ ହେଉଛି, ସେଇଥିରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ଜୋରରେ ବର୍ଷା ହେଉଛି। ନ୍ୟୁଜ୍ରେ ବି କହିଥିଲା ଆଜି ବର୍ଷା ହେବ ବୋଲି। ସେ କଥା ଅନୁସାରେ ଆଜି ବି ପ୍ରବଳ ବର୍ଷା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ, କମେଣ୍ଟ ବକ୍ସରେ କହିବେ। ଏବେ ଟିକେ ଛାଡ଼ିଗଲା, ଏବେ ଟିକେ ଛାଡ଼ିଗଲା। ପୁଣି କିଛି ସମୟ ପରେ ପୁଣି ବର୍ଷା ହେବ।
ଆମ ଗାଁରେ ବର୍ଷା ହଉନି ପରା।
ଗାଁରେ ବର୍ଷା ନାହିଁ ବା, ଜଷ୍ଟ ନା ମୋତେ କହିଲେ ଆମେ ଆସିଲା ବେଳକୁ ଯେମିତି ହେଉଥିଲା ସେମିତି ହେଉଛି।
ହଉ, ବର୍ଷା ଦିନ ବର୍ଷା ହବ।
ଚାରି ବର୍ଷ ଦେଖାଲାଣି। ଯିବା। ଗାଈ ଗୋରୁ ବି ଆଶ୍ରୟ ନେଇଛନ୍ତି। ଗୋଟେ ଅଟୋ କରିଦେଇଥିଲେ ଯାଇଥାନ୍ତା। ଆଉ ତମ ଦେହଟା ଖରାପ, ତାପରେ ଏବେ ଥଣ୍ଡାଟା ହେଇଯିବ ବୋଲି ତମକୁ ବେଶୀ ଜ୍ୱର ହବ। ଭାଇରାଲ ଜ୍ୱରଟା ରହୁଛି ନା ନାଇଁ? ଆକ୍ଚୁଆଲି ଆମେ ଗୋଟେ ମେଡ଼ିକାଲ ଯିବୁ ବୋଲି ଆସିଛୁ ଯେ ବର୍ଷା ହେଉଛି ବୋଲି ଏଠି ରହିଛୁ। ଭାଉଜ କହୁଛନ୍ତି ମୁଁ ଓଦା ହେଇଯିବି ପଛକେ, ତମେ ସବୁ ରେନିକୋଟ୍ ପିନ୍ଧିଦିଅ। ଆମେ ତ ରେନିକୋଟ୍ ପିନ୍ଧିଦେବୁ, କିନ୍ତୁ ପେସେଣ୍ଟ ଓଦା ହେଇକି ଯିବ। ତାପରେ ଡକ୍ଟର ଦେଖିଲେ ଆମକୁ ଶୋଧିବ। ଆଉ ଇଏ ବି ଏଠି ଆଶ୍ରୟ ନେଇଛି। ଆଜିକାଲି ଗାଁ ଗହଳିରେ କେହି ପିଣ୍ଡା ରଖୁନାହାନ୍ତି, ସବୁ ସ୍ଫଟିକ କରିଦେଉଛନ୍ତି। କିନ୍ତୁ ପିଣ୍ଡାଟା ଥିଲେ ସମସ୍ତେ ସେଠି ଆଶ୍ରୟ ନିଅନ୍ତି।
ଆଉଥରେ ଖୋଲି ପାଇପ୍ ଦେଖିଲେ।